ତେଣୁ ଲୋକମାନେ ଏଇଟା ବିଷୟରେ ଜାଣିବା ଦରକାର। ଜାଗରୂକତା ହେଉଛି ଆମମାନଙ୍କ ସମସ୍ତ ପାଇଁ ମାନେ ଶୁଭ କାଙ୍କ୍ଷୀ, କିନ୍ତୁ ଆମେ ଡରିବାର ନାହିଁ। କାରଣ କାଶ କଫ ହେଉଛି, କାଶ କଫରେ କେମିତି ଜାଣିବା ଏଇଟା ସିରିୟସ୍ ହେବ କି ସିରିୟସ୍ ନ ହେବ? ତେଣୁ ଯେତେବେଳେ କାଶ କଫ ହେବ, ଆମେ ଗଳାକୁ ଗର୍ଗଲିଂ କରିବା। କାଶ କଫ ହେଉଥିଲେ ଆମେ ଘରମାନଙ୍କ ଅନ୍ୟ ସାଙ୍ଗେ ମିଶିବାନି। କାଶ କଫରେ ଯଦି ଅଫିସ୍ ଆସିଲେ, କାରଣ ଏଇଟା ଇନଫେକ୍ସନ୍ଟା ପ୍ରାୟ ଟ୍ରାଭେଲ୍ କରେ 3 ଟୁ 4 ଫୁଟ। କାଶି ମୁଁ ଜୋରରେ କାଶୁଛି, ସେ droplet size, small droplet and big droplet. ଯଦି ବିଗ୍ ଡ୍ରପଲେଟ୍ ହେବ, ତାହେଲେ ପାଖରେ ପଡ଼ିବ, ସ୍ମଲ୍ ଡ୍ରପଲେଟ୍ ହାୱାରେ ଉଡ଼ିଯିବ। ଯାହା ହେଲେ ମଧ୍ୟ ଡ୍ରପଲେଟ୍ ଇନଫେକ୍ସନ୍ 6 ଫୁଟ ଆଉ ଅଧିକା ଦୂର ଯିବନି। ତେଣୁ ଯଦି ଗୋଟେ କାଶ କଫ ହେଉଥିବା ଗୋଟେ ଲୋକଠୁ ଆମେ 6 ଫୁଟ ଦୂରରେ ରହିବା, ତାହେଲେ ସେ ହାୱାରେ ଆମ ପାଖକୁ ଆସିପାରିବନି। ତେଣୁ ଏଇଟା ପସିବୁଲ୍ କଣ୍ଟ୍ରୋଲ୍ କରିବା ପାଇଁ, କିନ୍ତୁ ଡରିବାର ନାହିଁ। କିନ୍ତୁ ଲୋକ ଜାଣିବା ଦରକାର, କାରଣ H3N2 ହେଉଛି ବୋଲି ଲୋକ ଜାଣିବେନି, ଆଉ ଏଇଟା ସ୍ୱାଇନ୍ ଫ୍ଲୁ ବୋଲି ଜାଣିବେନି। ଆମେ ଯଦି ତାଙ୍କୁ କହିବା ଟିକେ ପଢ଼ନ୍ତୁ, ସବୁ ଜାଗାରେ ଆଜିକାଲି ସମସ୍ତେ ସବୁ ବିଷୟ ଜାଣୁଛନ୍ତି। ତେଣୁ ଟିକେ ଇଣ୍ଟରନେଟ୍ ଖୋଲିଲା ମାନେ କି ଗୋଟେ ଗୁଗୁଲ୍ ସର୍ଚ୍ଚ କଲା ମାନେ ଆପଣଙ୍କୁ ସବୁ ମିଳିଯିବ। ତେଣୁ ଟିକେ ତ ନଲେଜ୍ ଥିବା ଦରକାର। ତେଣୁ ଭଗବାନ କହୁଛନ୍ତି, ଅଜ୍ଞାନଠୁ ଜ୍ଞାନ ଭଲ। ଜ୍ଞାନ ୱିଥ୍ ଲଜିକାଲ୍ ଥିଙ୍କିଂ ହେଉଛି ଆହୁରି ବେଟର୍। ଯିଏ ଲଜିକାଲ୍ ଥିଙ୍କିଂ କରୁଛି କିନ୍ତୁ ଷ୍ଟେପ୍ ନେଉନି। ତେଣୁ ଜ୍ଞାନଠୁ ଅଜ୍ଞାନଠୁ ଜ୍ଞାନ ଭଲ, ଜ୍ଞାନ ୱିଥ୍ ଲଜିକାଲ୍ ଥିଙ୍କିଂ ଭଲ, ଜ୍ଞାନ ଲଜିକାଲ୍ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଲେ ଆହୁରି ଭଲ। ମୋର ଜ୍ଞାନ ଅଛି କିନ୍ତୁ ମୁଁ କେୟାର କରୁନି, ତ ଜ୍ଞାନର ଭ୍ୟାଲ୍ୟୁ କିଛି ନାହିଁ, ନାଇଁ କି? ମୁଁ ଜାଣିଛି କିନ୍ତୁ ମୁଁ କେୟାରଲେସ୍। ଜଣେ ଲୋକ ଜାଣିନି କିନ୍ତୁ କେୟାରଫୁଲ୍ ନାଇଁ।
ସାର୍, କରୋନା ବେଳେ ଯେମିତି ମାସ୍କକୁ ମାନେ ମାସ୍କ କଟକଣା ଯେମିତି କଡ଼ାକଡ଼ି କରାଯାଉଥିଲା, ଆଉ H3N2 ପାଇଁ ସେମିତି ମାସ୍କର
ମାସ୍କଟା ସବୁବେଳେ ଉପାଦେୟ। ଆପଣ ଦେଖିଥିବେ, ଏବେ ବି ଲୋକ କରୋନାର କିଛି ପ୍ରକୋପ ନାହିଁ, ବହୁତ ଲୋକ ମାସ୍କ ପିନ୍ଧୁଛନ୍ତି। ଡଷ୍ଟ ରଖିବ, ଇନସେକ୍ଟ ରଖିବ। ତେଣୁ ମାସ୍କଟା ଗୋଟେ ଧୂଆଁ ହେଲା, ଡଷ୍ଟ ହେଲା, ଇନସେକ୍ଟ ହେଲା, ସବୁ ମୋର ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ୍। ଆମେ ଯଦି ଭ୍ୟାକ୍ସିନ୍ ନେଇଛୁ ବୋଲି ସବୁବେଳେ ବୁଲିବା କୋଭିଡ଼ ହେଇକରି, ତାହେଲେ ତ ସମସ୍ତଙ୍କୁ ସ୍ପ୍ରେଡ଼ କରିଦେବା। ତେଣୁ ଆମର ସବୁଥର ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପବ୍ଲିକ୍ ଲୋକମାନଙ୍କ ପାଇଁ ଆମେ ଟିକେ ଜାଣିବା ଦରକାର। ବହୁତ ଲୋକ ପଢ଼ୁନାହାନ୍ତି, H3 ପେପରରେ ଆସୁଛି, ପଢ଼ୁନାହାନ୍ତି। ଟିକେ ଜାଣିବା H3N2 କ'ଣ, ତାହେଲେ କ'ଣ ହେଇପାରେ, କେତେ ବର୍ଷ ହେଲା ରୋଗ ଅଛି, କେତେ ଲୋକଙ୍କର ଆକ୍ରାନ୍ତ ହେବାର ଅଛି ଚାନ୍ସ, ଭ୍ୟାକ୍ସିନ୍ ହେଇପାରିବ କି ନାହିଁ, ଆଗରୁ ଏଇଭଳିଆ କିଛି ରୋଗର ଭ୍ୟାକ୍ସିନ୍ ଅଛି କି ନାହିଁ। ତେଣୁ ବେସିକାଲି ଫ୍ଲୁର ଗୋଟେ ଭ୍ୟାକ୍ସିନ୍ ହେଉନି, କାରଣ ଏଇଟା ଏତେ ରାପିଡ଼ଲି ଚେଞ୍ଜ କରେ। ଫ୍ଲୁ ପାଇଁ ଯେଉଁ ଭ୍ୟାକ୍ସିନ୍ ଅଛି, ସେଗୁଡ଼ାକ ବେଶୀ ଲଙ୍ଗ୍ ଟର୍ମ ଏଫେକ୍ଟିଭ୍ ନୁହେଁ, ଆଉ ତାପରେ ତା'ର ଏଫିକାସି ଆସ୍ତେ ଆସ୍ତେ କମିଯିବ। ଯେମିତି ଆମେ କୋଭିଡ଼ ଭ୍ୟାକ୍ସିନ୍ ନେଲେ, ପ୍ରଥମରୁ କୋଭିଡ଼ ଭ୍ୟାକ୍ସିନ୍ ସକ୍ସେସ୍ ରେଟ୍ 75% ଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନ୍ର ସକ୍ସେସ୍ ରେଟ୍ 50% ବି ହେବନି, କାରଣ ତା'ର ମ୍ୟୁଟେସନ୍ ହେଇସାରିବଣି। ତେଣୁ ଭ୍ୟାକ୍ସିନ୍ କାମ କରେ to prevent the immediate effect of a pandemic. ଯଦି ଆମେ ସ୍ପ୍ରେଡ଼ଟା କମିଦେବା, ତାହେଲେ ଭାଇରସଟା ଅଟୋମେଟିକାଲି ଟ୍ରାନ୍ସମିସନ୍ ବ୍ରେକ୍ ହେଇଗଲେ ଆଉ ବଢ଼ିବନି। ଜଣକୁ ଜଣକୁ ହେଲା, ଏ ଘରେ ତିନିଟା ଅଛନ୍ତି, ତିନି ଜଣକୁ ହେଲା ପରେ ଆଉ କାହାକୁ ବଢ଼ିବ, ନାଇଁ କି? Automatically that the dead end of the virus. ଘର ଭିତରେ ତିନି ଜଣ ଅଛନ୍ତି, ଜଣକୁ ହେଲା, ଆଉ ଜଣକୁ ହେଲା, ଆଉ ଜଣ, ତାପରେ କୁଆଡ଼େ ଯିବ? କାନ୍ଥକୁ ତ ହେବନି ଭ୍ୟାକ୍ସିନ୍ ରୋଗ, ନାଇଁ କି? ତେଣୁ automatically the end comes when large number of people get affected.